ଅଣନିଶ୍ୱାସ କଲେଣି ଲୁଟେରା। ପୁଣି ହେଲା ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ସତ୍ୟବାଦୀ ରେସିଡେନ୍ସରୁ ବୁଲାଇଲେ କଳାକନା ଚୋର। ଫ୍ଲାଟ୍ ନମ୍ବର B104 ଏବଂ 301ରୁ ଲୁଟ୍। ଦୁଇଟି ଫ୍ଲାଟ୍ରୁ ତାଲା କାଟି ନେଇଗଲେ 20ଲକ୍ଷ ଟଙ୍କାର ସୁନା ଅଳଙ୍କାର।
ସେମାନେ ଆସିକି ତାଲା ଭାଙ୍ଗିକି ମେନ୍ ଡୋରକୁ ତାଡ଼ିକି କାଢ଼ିଛନ୍ତି। କାଢ଼ିକି ଆମର ଭିତରେ ପଶିକି ସବୁ ଜିନିଷପତ୍ର ଛିନଛାନ କରିଛନ୍ତି ଆଉ ଲକରରୁ ଗହଣାପାତି ଚୋରି କରି ନେଇଛନ୍ତି। 15 ଲକ୍ଷ ଟଙ୍କାର ଗହଣାପାତି। ନା, ସେତେବେଳେ ନଥିଲେ କେହି ଏଠି। ମୁଁ ଏକା ରୁହେ, କେହି ନଥିଲେ। ମୋ ମିସେସ୍ ଅଛନ୍ତି ଆମ ଗାଁରେ। 104 ବି ବ୍ଲକ, ଫାର୍ଷ୍ଟ ଫ୍ଲୋର। ସୁରକ୍ଷିତ ବିଷୟରେ ଏବେ କ'ଣ କହିବୁ? ଆମେ ତ 5 ବର୍ଷ ହେଲା ରହିଛୁ, ସୁରକ୍ଷିତ ହିଁ ଥିଲୁ। ଫେର ଏବେ କ'ଣ ଏମିତି ହଠାତ୍ ହେଲା, ସେଇଟା ଦୁର୍ଭାଗ୍ୟ, ଆଉ କ'ଣ କହିବୁ।
ମୁଁ 2 ଦିନ ଆଗରୁ ଯାଇଥିଲି ଘରୁ, ଝିଅ ଆସିବାର ଥିଲା। ସେ କାଳେ ହଇରାଣ ହେଲେ ସିକ୍ୟୁରିଟି ପାଖରେ ଚାବି ଦେଇଥିଲି। ତାର ଆଜି କାଲି ମୁଁ ଆସି ପହଞ୍ଚିଲି। ଏଠି ଆସିନଥିଲି, ମୋ ସାଙ୍ଗ ଘରେ ରହିଗଲି। ଝିଅ ଆଜି ସକାଳେ ଆସିଲା, ଦୁଇ ଜଣ ଆସିଲୁ। ଆସିଲା ବେଳକୁ ମୁଁ ଶୁଣିଲି ଯେ ତଳ ଘର ସିକ୍ୟୁରିଟି ଚାବି ଦେଲା ବେଳକୁ କହିଲା ତଳ ଘର ଚୋରି ହେଇଛି। ତ ଉପର ଘରେ ଆସିଲୁ, କବାଟଟା ଆମର ଭଙ୍ଗା ହେଇନି, କିନ୍ତୁ ଆଉଜା ହେଇଛି କବାଟ। କହିଲେ ଆଉଜିଲା କିନ୍ତୁ ତାହେଲେ ପକେଇ ଦେଇଥିଲୁ। ତାର ଭିତର ବେଳକୁ ଏପଟ ଭଙ୍ଗା ହେଇଛି ଆଲମିରା। ଆଲମିରା ଦୁଇଟା ହାର ଥିଲା ଆମର। ଯେ ଆମର ଦେଖନ୍ତୁ, ରାଉରକେଲାରେ ବି ଘର ଅଛି, ଆଉ କୋଉ ଆଲମିରା କ'ଣ ସେଇଟା ମନେ ରଖିବା ବି କଷ୍ଟସାଧ୍ୟ ହେଉଛି। ଏଠି ଆମେ ଭାବୁଛୁ ଦୁଇଟା ହାର, ଆଉ ଆମକୁ ମିଳୁନି କୋଉଠି। ଯୋଉଠି ଏଇଠି ଥିଲା ଏଠି, ଆଉ ମୋ ବ୍ରେସଲେଟଟା ମୋର ମନେ ଅଛି, ମୁଁ ଯୋଉଠି ରଖିଥିଲି ନାହିଁ। ଦୁଇଟା ହାର କମ୍ ସେ କମ୍ ସେଇ ଛଅ ପାଖାପାଖି ହବ। ସୁରକ୍ଷିତ ତ ଆଗରୁ ତ ଲାଗୁଥିଲା। ଏଇ ଯୋଉ କିଛି ଦିନ ହେଲା ହଉଛି, ଆପାର୍ଟମେଣ୍ଟ ଚୋରି ହଉଛି, ଇଏ ହଉଛି, ସେଥିରେ ସୁରକ୍ଷିତ ବୋଲି ଆମେ ଭାବୁନୁ। ଆମର ତ ଅଲଗା କଥା, ଆମେମାନେ ଗାର୍ଡିଆନ ମାନେ ଅଲଗା କଥା, କିନ୍ତୁ ଯେଉଁମାନେ ପିଲାମାନେ ପାଠ ପଢୁଛନ୍ତି ଏକୁଟିଆ ରହି, ଗାର୍ଡିଆନ ମାନେ ଦୂରରେ ରହୁଛନ୍ତି, ସେମାନେ ଆପାର୍ଟମେଣ୍ଟ ସୁରକ୍ଷିତ ବୋଲି ତାଙ୍କ ପିଲାମାନଙ୍କୁ ପଢୁଛନ୍ତି। କିଏ ପୁଅଟେ ଆସି ଏକୁଟିଆ ରହି ପଢୁଛି, ଝିଅଟା ଆସି ଏକୁଟିଆ ପାଠ ପଢୁଛି। ଯେ ଚୋର ନିର୍ଦ୍ୱନ୍ଦ୍ୱରେ କବାଟ ଫବାଟ ଭାଙ୍ଗିବ, ସେ ଜିନିଷ ସାଙ୍ଗରେ ପିଲାଙ୍କୁ ବି ଆଟାକ୍ କରିପାରିବ ନା। ସିକ୍ୟୁରିଟି ଶୁଣନ୍ତୁ, ସିକ୍ୟୁରିଟି କି ଏମାନେ ଯୋଉ ରଖୁଛନ୍ତି ଆପାର୍ଟମେଣ୍ଟ ବାଲା କି ଆମର ବିଲ୍ଡର ଯୋଉ ସିକ୍ୟୁରିଟି ପଠଉଛି, ସେ ପୋଲିସ ଭେରିଫିକେସନ କରି ପଠଉନି। ତାଙ୍କର କିଛି ରେକର୍ଡ ନାହିଁ। କିଏ ଚୋର ଥିବ, ଚୋରି କରିଥିବ, ଚୋରିରେ କେସ୍, ସିଏ ବି ଆସି ସିକ୍ୟୁରିଟି ଛିଡ଼ା ହଉଛି। ସିକ୍ୟୁରିଟି ପାଇଁ କିଛି ଗୋଟେ ନିୟମ କାନୁନ ନାହିଁ। ଆପାର୍ଟମେଣ୍ଟ ସିକ୍ୟୁରିଟି ପାଇଁ ତାଙ୍କ ପାଇଁ ଗୋଟେ ଆଇନ ହବା କଥା ଗଭର୍ଣ୍ଣମେଣ୍ଟ ତରଫରୁ।
ପାହାଳ, ଚନ୍ଦ୍ରଶେଖରପୁର ପରେ ମଞ୍ଚେଶ୍ୱର ଥାନାରେ ହେଲା ଲୁଟ୍। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ ହୋଇଛି। ଘଟଣାସ୍ଥଳରେ ପିସିଆର୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଆରମ୍ଭ।
ନା, ମୁଁ ନଥିଲି। ମୁଁ ମୋ ସାଇଡ୍ ଘରେ ରହୁଛି। ମୋ ସାଇଡ୍ ଘରଟା ମୋର ଆପାର୍ଟମେଣ୍ଟଟା। ସିଏ ସକାଳେ ସେ ଝିଅ ଆସିଲା ତ ଆମେ ସବୁ ଜାଣିଲୁ ଏମିତି। ସିଏ ମୁଁ ଫୋନ୍ କଲି, କହିଲେ ଆଣ୍ଟି ଏମିତି ଏମିତି ହେଇଛି। ମୁଁ ଯେହେତୁ ଆସିଛି, ଆମର ବିଲକୁଲ ସିକ୍ୟୁରିଟି ଯେଉଁ ରହୁଛନ୍ତି ମାନେ ଗେଟ୍ ପାଖରେ ପରମାନେଣ୍ଟ ରୁହନ୍ତିନି, କୁଆଡ଼େ କୁଆଡ଼େ ପଳାନ୍ତି। ତାପରେ ସେମାନେ ପେପର ପଢ଼ୁଥିବେ, କୁଆଡ଼େ ଛାଡ଼ିକି ପଳେଇବେ। ଏମିତି ବିଲକୁଲ ଇଏ ନାହିଁ, ସେ ସେଫ୍ଟି ନାହିଁ। ଡର ବହୁତ ଲାଗୁଛି। ଆମେ ଗୋଟେ ବାହାରକୁ ବାହାର ତ ଯିବା ପାଇଁ ଆମେ ସେଇଟା କ୍ୟାନସଲ୍ କରିଦେଲୁ।
ଆଉ ମୋତେ ଚାବି ଦେଇ ଦେଇଥିଲେ, କହିଲେ ଯେ ମୋ ଝିଅ ଆସିବ, ଚାବିଟା ଦେଇଦେବ। ତାଙ୍କ ଝିଅ ବି କ'ଣ ଫ୍ଲାଇଟ୍ କ୍ୟାନସଲ୍ ହେଲା, ସେ ଆସିପାରିଲେନି 2 ଦିନ ହେଲା। ଆଜି ଆଇଲେ। ଆଜି ହେଲେ ଚାବିଟା ତାଙ୍କୁ ଦେଲି। ସେ ଯାଇକି ଦେଖିଲା ଯେ ତାଙ୍କ କବାଟ ତଡ଼ା ହେଇଛି। ଚାବିଟା ତାଙ୍କର କୋଉଟା ଲକ୍ ପକେଇଛନ୍ତି ଆମେ ଜାଣିନୁ। ଆମର ତିନିଟା ଲକ୍, ଗୋଟେ ମାଷ୍ଟର ଲକ୍ ଆଉ ଦୁଇଟା ଅଛି। ତାଙ୍କର କୋଉ ଲକ୍ଟା ପକେଇଛନ୍ତି ଆମେ ବି ଦେଖିନୁ ନା। ଚାବିଟା ସେ ଦେଇଥିଲେ, ସେ ଯେଉଁ ଗେଟ୍ ପାଖରେ ଦେଇଥିଲେ, ସେ ଗେଟ୍ ପାଖରେ ହିଁ ମୁଁ ରଖିଛି। କବାଟ ତଡ଼ା ହେଇଛି, ଟିକେ ତଡ଼ା ହେଇଛି ନା। ସେ ଲକ୍ ଖୋଲିଯିବ, ଫାଟି ଠେଲିଦେଲେ ବାହାରିଯିବ ନା ଯେଉଁ ଲକ୍ ନା ବି। ମୋର ନାଇଟ୍ ଡ୍ୟୁଟି ଥିଲା, ମୋର ଡେ ଡ୍ୟୁଟି କାଲି ଥିଲା। ମୁଁ ଏଇଠି 5 ବର୍ଷ ହେଲାଣି, 5 ବର୍ଷରେ କେବେ ହେଇନାହିଁ। କାଲି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ତ ସେ ଜାଗା ସବୁଆଡ଼େ ଖୋଲା, ଆମ ସେପଟ ସାଇଡ଼୍ ଗଲେ ସେପଟେ ଖୋଲା ଅଛି। ସିସି କ୍ୟାମେରା ଏକରେ ନାହିଁ, ଗୋଟେ ଗାର୍ଡ଼, ସିସିଟିଭି ନାହିଁ। ଦିନରେ ଜଣେ, ରାତିରେ ଜଣେ, ମାତ୍ର 2 ଜଣ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।